Good morning, student. Welcome to CHSE Study Point. ଆଜି ଆମେ +2 ଦ୍ୱିତୀୟ ବର୍ଷ ଇକୋନୋମିକ୍ସ ବହିର ପ୍ରଥମ ଚାପ୍ଟରଟିର ପାର୍ଟ 6ଟିକୁ ପଢ଼ିବା। ଅର୍ଥଶାସ୍ତ୍ରର ସଂଜ୍ଞା ପରିସର ପାଠଟିର ଆମର ପାର୍ଟ 6 ଅଟେ ଏଇଟା। ଆଜି ପଢ଼ିବା ଅର୍ଥ ବ୍ୟବସ୍ଥା ଓ ଅର୍ଥନୈତିକ ସମସ୍ୟା। ଅର୍ଥ ବ୍ୟବସ୍ଥା ଓ ଅର୍ଥନୈତିକ ସମସ୍ୟା ଜାଣିବା ପୂର୍ବରୁ ଆମକୁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବଡ଼ି କ'ଣ, ସେ ବିଷୟରେ ଟିକେ ଆଲୋଚନା କରିବାକୁ ପଡ଼ିବ। ତ ଦେଖିବା ପିଲାମାନେ, ଅର୍ଥ ବ୍ୟବସ୍ଥା କ'ଣ ଅଟେ? ମାନବିକ ଅଭାବର ପୂର୍ତ୍ତି ପାଇଁ ଦ୍ରବ୍ୟ ଓ ସେବାର ସଂଘବଦ୍ଧ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ କୌଣସି ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା କୁହାଯାଏ। ଅଣ୍ଡରଲାଇନ୍ କରିଦେବ ପିଲାମାନେ। ମାନବିକ ଅଭାବର ପୂର୍ତ୍ତି ପାଇଁ, ମଣିଷର ଅଭାବକୁ ପୂରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ସଂଘବଦ୍ଧ ଉତ୍ପାଦନ ଓ ଆବଣ୍ଟନ, ଆମେ ଯେଉଁ ଦ୍ରବ୍ୟ ଓ ସେବା ଉତ୍ପାଦନ କରିଥାଉ ଆଉ ତା'ର ଯେଉଁ ଆବଣ୍ଟନ କରିଥାଉ, ସେଇ ବ୍ୟବସ୍ଥାକୁ ସେଇ ରାଷ୍ଟ୍ର, କୌଣସି ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଯେଉଁ ମାର୍ଗରେ ଜନସାଧାରଣ ଜୀବିକା ନିର୍ବାହ ପାଇଁ ସମ୍ବଳର କ'ଣ କରୁଛନ୍ତି ନା ସମାବେଶ କରିଥାନ୍ତି, ତାହା ଏଥିରେ ପ୍ରତିଫଳିତ ହୋଇଥାଏ। ତ ଯେଉଁ ମାର୍ଗରେ ମାନେ ଯେଉଁ ଉପାୟରେ ଜନସାଧାରଣ ଜୀବିକା ନିର୍ବାହ ପାଇଁ ମାନେ ନିଜର ଜୀବନ ବିତେଇବା ପାଇଁ, ନିଜର ଜୀବନ ବିତେଇବା ପାଇଁ କ'ଣ କରିଥାନ୍ତି ନା ସମ୍ବଳ ସମାବେଶ କରିଥାନ୍ତି, ସମ୍ବଳ ଏକଜୁଟ କରିଥାନ୍ତି, ତାହା ଏଥିରେ ପ୍ରତିଫଳିତ ହୋଇଥାଏ। ତାହା ହିଁ ଆମକୁ ଏଠାରେ ଦେଖାଯାଇଥାଏ। ଜମି, ଜଙ୍ଗଲ, ଖଣି, ଖାଦାନ, କଳକାରଖାନା ପ୍ରଭୃତି ଉତ୍ପାଦନର ଉତ୍ସ ଏବଂ ଦ୍ରବ୍ୟ ଓ ସେବାର ଆବଣ୍ଟନକୁ ନିୟନ୍ତ୍ରଣ କରୁଥିବା ଅନୁଷ୍ଠାନକୁ ନେଇ ଏହା ଗଠିତ। ଜମି ହେଲା, ଜଙ୍ଗଲ ହେଲା, ଖଣି ହେଲା, ଖାଦାନ, କଳକାରଖାନା, ଏପରି ଅନେକ ସାରା ଉତ୍ପାଦନର ଉତ୍ସ ଆମର ଏସବୁ ଦ୍ୱାରା ଉତ୍ପାଦନ ହୋଇଥାଏ। ଜମି ହେଉଛି ଆମର ଉତ୍ପାଦନର ଉତ୍ସ। ଜମିରେ ଆମେ ଉତ୍ପାଦନ କରିଥାଉ, ଶସ୍ୟ ଚାଷ କରିଥାଉ କି ପନିପରିବା ଚାଷ କରିଥାଉ। ସେହିପରି ଖଣି ଖାଦାନ ହେଉ କି କଳକାରଖାନା, କଳକାରଖାନାରେ ଆମେ ବିଭିନ୍ନ ଦ୍ରବ୍ୟର ଉତ୍ପାଦନ ମଧ୍ୟ କରିଥାଉ, ନୂଆ ନୂଆ ଜିନିଷ ତିଆରି କରିଥାଉ। ତ ଏ ଯେଉଁ ଦ୍ରବ୍ୟ ସେବାର ଯେଉଁ ଉତ୍ସ ଗୁଡ଼ିକ ରହିଛନ୍ତି, ଏଗୁଡ଼ିକ ତ ଏଇ ଯେଉଁ ଉତ୍ପାଦନ କରିଥାନ୍ତି, ଏଇ ଯେଉଁ ଉତ୍ପାଦନର ଉତ୍ସ ରହିଛନ୍ତି ଏବଂ ଦ୍ରବ୍ୟ ଓ ସେବାର ଆବଣ୍ଟନକୁ ଏବଂ ସେ ଦ୍ରବ୍ୟ ଓ ସେବା ଯେଉଁ ଉତ୍ପାଦନ ହେଲା ତା'ର ଆବଣ୍ଟନକୁ ନିୟନ୍ତ୍ରଣ କରୁଥିବା ଅନୁଷ୍ଠାନକୁ ନେଇ ଏହା ଗଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଅର୍ଥନୀତି, ଚାଇନା ଅର୍ଥନୀତି କିମ୍ବା ଆମେରିକା ଅର୍ଥନୀତି ସମ୍ପର୍କରେ ଆଲୋଚନା କରିଥାଉ। ତ ଏସବୁ ବୁଝିବାକୁ ହେଲେ ଆମେ ଭାରତ ଅର୍ଥନୀତି ଦେଖିଥାଉ, ତା ସହିତ ଚାଇନା ଅର୍ଥନୀତି କ'ଣ ଅଛି, ଆମେରିକା ଅର୍ଥନୀତି କ'ଣ ଅଛି, ଏସବୁ ବିଷୟରେ ଆମେ ଆଲୋଚନା କରିଥାଉ। ଜନସାଧାରଣଙ୍କ ଅଭାବର ପରିପୂର୍ତ୍ତି ନିମନ୍ତେ ଏଗୁଡ଼ିକ ଦ୍ରବ୍ୟ ଓ ସେବାର ସଂଘବଦ୍ଧ ଉତ୍ପାଦନ ଓ ବଣ୍ଟନର ଭିନ୍ନ ଭିନ୍ନ ବ୍ୟବସ୍ଥା ମାତ୍ର। ତ ଯେଉଁ ଆମେ ଚାଇନା ଅର୍ଥନୀତି କି ଆମେରିକା ଅର୍ଥନୀତି କି ଭାରତୀୟ ଅର୍ଥନୀତି, ଏଗୁଡ଼ିକ କ'ଣ ନା ଜନସାଧାରଣଙ୍କର ଅଭାବ ପରିପୂର୍ତ୍ତି ପାଇଁ ଏଗୁଡ଼ିକ ଦ୍ରବ୍ୟ ସେବାର ସଂଘବଦ୍ଧ ଉତ୍ପାଦନ କରିଥାନ୍ତି ଏବଂ ବଣ୍ଟନ କରିଥାନ୍ତି ମାତ୍ର। ଏଗୁଡ଼ିକ କ'ଣ କ'ଣ ଅଟେ? ଭିନ୍ନ ଭିନ୍ନ ବ୍ୟବସ୍ଥା ମାତ୍ର। ଭିନ୍ନ ଭିନ୍ନ ଉପାୟରେ ଏମାନେ ଜନସାଧାରଣଙ୍କର ଅଭାବର ପରିପୂର୍ତ୍ତି କରିଥାନ୍ତି ଏବଂ ଦ୍ରବ୍ୟ ସେବାକୁ ସଂଘବଦ୍ଧ ଭାବରେ ଉତ୍ପାଦନ କରି ବଣ୍ଟନ କରିଥାନ୍ତି। ଏଇଟା ଥିଲା ଆମର ଅର୍ଥ ବ୍ୟବସ୍ଥା। ବର୍ତ୍ତମାନ ଦେଖିବା ଅର୍ଥନୈତିକ ସମସ୍ୟା କ'ଣ। ମଣିଷ ଅଭାବର ପରିପୂର୍ତ୍ତି ପାଇଁ ସମ୍ବଳ ସଂଗ୍ରହ ଓ ତହିଁର ବିନିଯୋଗ ସହିତ ନିବିଡ଼ ଭାବରେ ଜଡ଼ିତ ସମସ୍ୟା ହିଁ ଅର୍ଥନୈତିକ ସମସ୍ୟା। ଅଣ୍ଡରଲାଇନ୍ କର। ମଣିଷ ଅଭାବର ପରିପୂର୍ତ୍ତି ପାଇଁ ମାନେ ମଣିଷର ଅଭାବକୁ ପୂରଣ କରିବା ପାଇଁ ସମ୍ବଳ ସଂଗ୍ରହ ଓ ତହିଁର ବିନିଯୋଗ ସହିତ ଜଡ଼ିତ, ନିବିଡ଼ ଭାବରେ ଜଡ଼ିତ ସମସ୍ୟା ଯେଉଁ ରହିଛି, ତାକୁ ହିଁ ଆମେ ଅର୍ଥନୈତିକ ସମସ୍ୟା କହିଥାଉ। ବିଲକୁଲ ଦେଖ, ଆମର ଯେଉଁ ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ଆମେ ଯେଉଁ ସମ୍ବଳ ସଂଗ୍ରହ କରିଥାଉ ଆଉ ତା'ର ବିନିଯୋଗ ମଧ୍ୟ କରିଥାଉ, ୟାର ସହିତ ଯେଉଁ ନିବିଡ଼ ଭାବରେ ଯେଉଁ ଜଡ଼ିତ ରହିଛି ଯେଉଁ ସମସ୍ୟା, ଆମର ଅଭାବକୁ ପୂରଣ କରିବାର ଯେଉଁ ସମସ୍ୟା ସମ୍ବଳ ସହିତ ଜଡ଼ିତ ରହିଛି ଏବଂ ବିନିଯୋଗ ସହିତ ଯେଉଁ ଜଡ଼ିତ ରହିଛି, ତାହା ହିଁ ହେଉଛି ଆମର ଅର୍ଥନୈତିକ ସମସ୍ୟା। ଏହି ସମସ୍ୟା ମୁଖ୍ୟତଃ ଦୁଇ ଗୋଟି କାରଣରୁ ଦେଖାଦେଇଥାଏ। ପାଖରେ ଥିବା ସମ୍ବଳ ହେଉଛି ସସୀମ, ବିଲକୁଲ ଲିମିଟେଡ଼ ଅଛି, ସମ୍ବଳ ସସୀମ ଅଛି। ଏହି ଦୁଇଟି ପାଖରେ ଥିବା ସମ୍ବଳ ହେଉଛି ଆମର ସସୀମ ହେଇଥାଏ, ଆମ ପାଖରେ ଯେଉଁ ସସୀମ ହେଇଥାଏ, କିନ୍ତୁ ଆମର ଅଭାବ ପୂରଣ କରିବା ପାଇଁ ଅଭାବ କ'ଣ ହେଇଥାଏ? ଅଭାବ କ'ଣ ହେଇଛି ଆମର? ଅସୀମ। ଆମର ଅଭାବ ହେଉଛି ଅସୀମ ଆଉ ପାଖରେ ଥିବା ସମ୍ବଳ ହେଉଛି ସସୀମ। ଏ ଦୁଇଟି ହେଉଛି ମୁଖ୍ୟ କାରଣ। ତ ଆମେ ଜାଣିଲୁ କି ମାନବୀୟ ଅଭାବ ଅସୀମ ଅଛି, ଆଉ ଏଇ ଅସୀମ ଅଭାବକୁ ପୂରଣ କରିବା ପାଇଁ ଆମ ପାଖରେ କ'ଣ ରହିଛି ନା ସମ୍ବଳ ସୀମିତ ରହିଛି। ତ ଏଇ ଯେଉଁ ସୀମିତ ସମ୍ବଳରେ ଆମେ ଆମର ଅସୀମ ଅଭାବକୁ ପୂରଣ କରିପାରିନଥାଉ। ଏହି ଦୁଇଟି ବୈଶିଷ୍ଟ୍ୟର ବିଶ୍ଳେଷଣ କରି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟାବଳୀ ସମ୍ପର୍କରେ ଆଲୋଚନା ପାଇଁ ପଥ ସୁଗମ ହେବ। ତ ଏଇ ଯେଉଁ ଦୁଇଟି ବୈଶିଷ୍ଟ୍ୟ ରହିଲା, କ'ଣ ନା ମାନବୀୟ ଅଭାବ ଅସୀମ ରହିଛି। ସେକେଣ୍ଡ ପଏଣ୍ଟ, ଏଇ ଅଭାବକୁ ପୂରଣ କରିବା ପାଇଁ ଆମ ପାଖରେ ଥିବା ସମ୍ବଳ ହେଉଛି ସୀମିତ। ତ ଏଇ ଦୁଇଟା ଯେଉଁ ବୈଶିଷ୍ଟ୍ୟ ରହିଛି, ୟାକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଯାଇ ଆମେ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବିଷୟରେ ଜାଣିପାରିବା। ଦେଖିବା ନମ୍ବର 1। ଦେଖ, ଏଇଟା ଅସୀମ ଅଭାବ। ଦ୍ରବ୍ୟ ଓ ସେବା ପ୍ରାପ୍ତି ପାଇଁ ମଣିଷର ଇଚ୍ଛାକୁ ଅଭାବ କୁହାଯାଏ। ଅଣ୍ଡରଲାଇନ୍ କର। ଦ୍ରବ୍ୟ ଓ ସେବା ପ୍ରାପ୍ତି ପାଇଁ ମଣିଷର ଯେଉଁ ଇଚ୍ଛା ଥାଏ, ତାହାକୁ ହିଁ ଅଭାବ କୁହାଯାଏ। ଯେତେବେଳେ ଆମେ କୌଣସି ଜିନିଷକୁ ପାଇବାକୁ ଇଚ୍ଛା କରୁଛୁ, ତ ତାର ଆମ ପାଖରେ ତାର ଅଭାବ ରହିଛି, ତାକୁ ଅଭାବ କରୁଛୁ ଆମେ ତାର। ଏହି ଅଭାବ ହେଉଛି ସୀମାହୀନ ଓ ଅନନ୍ତ। ଆଉ ଯେଉଁ ଆମର ଅଭାବ ରହିଛି, ସେଇଟା ହେଉଛି ସୀମାହୀନ, ତାର ସୀମା ହିଁ ନାହିଁ, ଆଉ ଅନନ୍ତ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ସାଙ୍ଗେ ସାଙ୍ଗେ ଜାଗ୍ରତ ହେଇ ପଡ଼ୁଛି। ଏହା ମାନବୀୟ ଇଚ୍ଛାର ସର୍ବପ୍ରଧାନ ଓ ସର୍ବପ୍ରଥମ ବୈଶିଷ୍ଟ୍ୟ ଅଟେ। ଗୋଟିଏ ଅଭାବ ପରିତୃପ୍ତ ହୋଇସାରିଲା ପରେ ଆଉ ଗୋଟିଏ ଅଭାବ ଉଦ୍ରେକ ହୋଇଥାଏ। ଉଦ୍ରେକ ହୋଇଥାଏ ମାନେ ଜାଗ୍ରତ ହୋଇଥାଏ, ସୃଷ୍ଟି ହୋଇଥାଏ, ଦେଖା ଦେଇଥାଏ। ଏଇଟା ହେଉଛି ଆମର ମଣିଷ। ତ ଗୋଟିଏ ଅଭାବ ଆମର ପୁରା ହେଇସାରିଲା ପରେ ଆଉ ଗୋଟିଏ ଅଭାବ ସାଙ୍ଗେ ସାଙ୍ଗେ ଦେଖାଦେଉଛି। ସେଇଠି ପୂରଣ ହୋଇସାରିବା ପରେ ଅନ୍ୟ ଏକ ଅଭାବ ସ୍ୱତଃ ଆବିର୍ଭୂତ ହୁଏ। ଆଉ ଗୋଟିଏ ଅଭାବ ମଧ୍ୟ ପୂରଣ ହୋଇଗଲା ପରେ ଆଉ ଗୋଟିଏ ଅଭାବ ପୁଣି ଦେଖାଦେବ। ସମୟର ପରିବର୍ତ୍ତନରେ ଏହି ଅଭାବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଖ, ଅଭାବ ତ ପୂରଣ ହେଇ ହିଁ ପାରୁନି, ଗୋଟିଏ ପରେ ଗୋଟିଏ ଜାଗ୍ରତ ହେଉଛି। ତା ସହିତ ଯେମିତି ସମୟର ପରିବର୍ତ୍ତନ ହୋଇଛି, ଅଭାବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା, ନୂଆ ନୂଆ ଅଭାବ ଦେଖାଦେଇଛି ଆମ ମଣିଷଠାରେ। ତେଣୁ ମଣିଷ ଅଭାବର ଏକ ବିଡ଼ା ବୋଲି ଯଥାର୍ଥରେ କୁହାଯାଇଛି। ଅଣ୍ଡରଲାଇନ୍ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ଏଇଟା କି ମଣିଷକୁ ଅଭାବର ଏକ ବିଡ଼ା ବୋଲି କୁହାଯାଇଛି, କାରଣ ତାଠାରେ ଅଭାବର କମି ନାହିଁ, ଗୋଟିଏ ପରେ ଗୋଟିଏ ଅଭାବ ଜାଗ୍ରତ ହେଉଛି। ତାର ଅନେକ ସାରା ସୀମାହୀନ ଭାବରେ ଅଭାବ ଅଛି, ସୀମାହୀନ ଭାବରେ ତାର ଅଭାବ ରହିଛି। କୌଣସି ବ୍ୟକ୍ତି ଯାହା ପାଇଥାନ୍ତି, ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେ ଅଧିକ ପାଇବା ପାଇଁ ଇଚ୍ଛା କରନ୍ତି। ଏକଥା ସତ୍ୟ ଯେ ଏହି ସୀମାହୀନ ଅଭାବକୁ ସମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ କୌଣସି ମଣିଷ ନିଜର ଅଭାବ ଗୋଟେ ପୂରଣ ହେଇଗଲେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେ ଅଧିକରୁ ଅଧିକ ପାଇବାକୁ ଇଚ୍ଛା କରନ୍ତି। ଆଉ ଏକଥା ମଧ୍ୟ ସତ୍ୟ ଅଟେ କି ତାର ଯେଉଁ ଅନେକ ସାରା ଅଭାବ ରହିଛି, ମଣିଷର ଅନେକ ଗୁଡ଼ିଏ ଅଭାବ ରହିଛି, ସବୁ ଅଭାବ ତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁ ଅଭାବ ତ ଇମ୍ପୋର୍ଟାନ୍ସ ନୁହେଁ। ତେବେ ଅଭାବ କେତେକ ଅଭାବ ଅତି ଜରୁରୀ ହେଇଥିଲା ବେଳେ କେତେକ ଅଭାବ କମ୍ ଜରୁରୀ ହେଇପଡ଼ିଥାଏ। ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜଣେ ବ୍ୟକ୍ତି ବା ଗୋଟିଏ ପରିବାର ପାଇଁ ଯାହା ସତ୍ୟ, ସାମଗ୍ରିକ ଭାବରେ ତାହା ଏକ ସମାଜ ପାଇଁ ମଧ୍ୟ ପ୍ରଯୁଜ୍ୟ ହେଇଥାଏ। ତ ଜଣେ ବ୍ୟକ୍ତିର ଯେମିତି ଅଭାବ ରହିଛି, ଅଭାବ ପୂରଣ କଲେ ସାଙ୍ଗେ ସାଙ୍ଗେ ଆଉ ଏକ ଅଭାବ ଦେଖାଯାଉଛି, ଅନେକ ସାରା ଅଭାବ ଦେଖାଯାଉଛି, ସେହିପରି ଗୋଟିଏ ସମାଜ ପକ୍ଷରେ ମଧ୍ୟ ସେହିପରି ଅଭାବ ଦେଖାଦେଇଥାଏ। ଆଉ ଗୋଟିଏ ରାଷ୍ଟ୍ରର ଅଗଣିତ ରାଷ୍ଟ୍ରର ମଧ୍ୟ ଠିକ୍ ସେଇ ପରିସ୍ଥିତି ରହିଛି। ତ ଜଣେ ବ୍ୟକ୍ତିର ଯେଉଁ ଅଭାବ ରହିଛି, ଗୋଟେ ସମାଜର ବି ସେଇ ଅଭାବ ରହିଛି, ଗୋଟିଏ ରାଷ୍ଟ୍ରର ମଧ୍ୟ ସେଇ ଅଭାବ ରହିଛି। ବ୍ୟକ୍ତି ପାଖରେ ମଧ୍ୟ ସମ୍ବଳ ସୀମିତ ରହିଛି, ସମାଜ ପାଖରେ ମଧ୍ୟ ସମ୍ବଳ ସୀମିତ, ଅସୀମ ଅଭାବ, ରାଷ୍ଟ୍ର ପାଖରେ ମଧ୍ୟ ସମ୍ବଳ ସୀମିତ, ଅସୀମ ଅଭାବ ରହିଛି। ସାମାଜିକ ଓ ଆରକ୍ଷୀ ବାହିନୀ ଗଠନ, ରାସ୍ତାଘାଟ ନିର୍ମାଣ, ଶିକ୍ଷାନୁଷ୍ଠାନ ଓ ଚିକିତ୍ସାଳୟ ସ୍ଥାପନ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ, କୃଷି ଓ ଶିଳ୍ପର ଉନ୍ନତି ବିଧାନ ଇତ୍ୟାଦି, ଏସବୁ ହେଉଛି ଗୋଟିଏ ରାଷ୍ଟ୍ରର ଅଭାବ। ଅତଏବ ବ୍ୟକ୍ତି, ପରିବାର ଓ ସମାଜର ଅଭାବ ଅସୀମ। ବ୍ୟକ୍ତିର ଅଭାବ ଅସୀମ, ପରିବାରର ବି ଅସୀମ, ସମାଜର ମଧ୍ୟ ଅଭାବ ଅସୀମ ରହିଛି। ଏହି ଅସୀମ ଅଭାବ ପରିପୂର୍ତ୍ତି ସମ୍ଭବ କି ବୋଲି ପଚରାଯାଉଛି। ଏଇଟା କେବେ ସମ୍ଭବ ନୁହେଁ। ଦୁଷ୍ପ୍ରାପ୍ୟ ସମ୍ବଳ। ମାନବୀୟ ଅଭାବ ଗୁଡ଼ିକ ଅସୀମ, ମାତ୍ର ଏହି ଅସୀମ ଅଭାବକୁ ପରିତୃପ୍ତ କରିବା ପାଇଁ ଆମ ପାଖରେ ଥିବା ସମ୍ବଳ ହେଉଛି ସୀମିତ। ସମ୍ବଳ ସୀମିତ ରହିଛି, ଅଭାବ ଅସୀମ ରହିଛି। ଏହି ସମ୍ବଳ ଅର୍ଥ, ଶ୍ରମ ଓ ଅନ୍ୟାନ୍ୟ ମାନବୀୟ ବା ପ୍ରାକୃତିକ ସମ୍ବଳ ହୋଇପାରନ୍ତି। ଯେଉଁ ମଣିଷର ଯେଉଁ ସମ୍ବଳ ରହିଛି, ସେଇଟା ମାନବିକ ବା ପ୍ରାକୃତିକ ସମ୍ବଳ ହୋଇପାରେ। ସମ୍ବଳ ସୀମିତ କହିଲେ ଆମେ ଏହାର ଚାହିଦା ତୁଳନାରେ ଯୋଗାଣ ସ୍ୱଳ୍ପତାକୁ ବୁଝିଥାଉ। ତ ସୀମିତ ସମ୍ବଳ ମାନେ କ'ଣ? ଆମର ଯେତେ ଚାହିଦା ଅଛି, ଆମର ଯେତେ ମାନେ ଚାହିଦା ଅଛି ସେ ସମ୍ବଳ ପ୍ରତି, ସେ ତୁଳନାରେ ଆମର ସେ ସମ୍ବଳଟି କ'ଣ ଅଛି? ସୀମିତ ଅଛି, କମ୍ ଅଛି, ସ୍ୱଳ୍ପ ଅଛି, ଅଳ୍ପ ଅଛି। ତ ଏଇଟା ହିଁ ହେଉଛି ଆମର ସୀମିତ ସମ୍ବଳ।
ଏଥିପାଇଁ ହିଁ ଅର୍ଥନୈତିକ ସମସ୍ୟାର ଦେଖା ଦେଇଥାଏ। ତ ଏଇ ଯେଉଁ ସୀମିତ ସମ୍ବଳ ଆଉ ଅସୀମ ଅଭାବ, ଏଇ କାରଣରୁ ହିଁ ଆମର ଅର୍ଥନୈତିକ ସମସ୍ୟା ଦେଖାଦେଇଥାଏ। ଆମେ ଏଇ ସୀମିତ ସମ୍ବଳ ମାଧ୍ୟମରେ ଅସୀମ ଅଭାବ ପରିପୂର୍ତ୍ତ ତୃପ୍ତ କରିପାରିବା କି? ବିଲକୁଲ ନାହିଁ। ତାର ପରିପୂର୍ତ୍ତି କରିପାରିବା ନାହିଁ ସୀମିତ ସମ୍ବଳରେ ଆମେ ଆମର ଅସୀମ ଅଭାବକୁ। ଆମେ ଚାହୁଁଥିବା ସମସ୍ତ ଦ୍ରବ୍ୟ ସେବା ଆମେ ଉତ୍ପାଦନ କରିପାରିବା କି? ବିଲକୁଲ ନାହିଁ। ଯଦି ଅସୀମ ଅଭାବର ପରିତୃପ୍ତ କରିବା ପାଇଁ ସମ୍ବଳ ପର୍ଯ୍ୟାପ୍ତ ହେଇଥାନ୍ତା, ତେବେ କୌଣସି ଅର୍ଥନୈତିକ ସମସ୍ୟା ଆଉ ଦେଖା ଦେଇନଥାନ୍ତା। ଆମ ପାଖରେ ଯଦି ଆମର ଯେଉଁ ଅସୀମ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଆମ ପାଖରେ ବହୁତ ସାରା ସମ୍ବଳ ହେଇଥାନ୍ତା ପର୍ଯ୍ୟାପ୍ତ ମାତ୍ରାରେ, ବହୁ ମାତ୍ରାରେ, ତେବେ ଅର୍ଥନୈତିକ ସମସ୍ୟା କେଉଁଠୁ ଆସନ୍ତା? ବିଲକୁଲ ଆସନ୍ତାନି। ଆମେ ଚାହୁଁଥିବା ସମସ୍ତ ଦ୍ରବ୍ୟ ଓ ସେବା ଯଥେଷ୍ଟ ପରିମାଣରେ ଉତ୍ପାଦିତ ହୋଇପାରନ୍ତା। ଆମେ ଯାହା ଯେଉଁ ଦ୍ରବ୍ୟ ସେବାର ଆବଶ୍ୟକତା କରନ୍ତୁ। ତ ଆମେ ପାଖରେ ଯଦି ସମ୍ବଳ ପର୍ଯ୍ୟାପ୍ତ ହେଇଥାନ୍ତା ପିଲାମାନେ, ତାହେଲେ ଆମର ଯେଉଁ ସମସ୍ୟା ରହିଛି, ଆମର ଯେଉଁ ଅଭାବ ରହିଛି ଦ୍ରବ୍ୟ ସେବାର, ତାକୁ ଆମେ କ'ଣ କରିଥାନ୍ତୁ ନା ଯଥେଷ୍ଟ ପରିମାଣରେ ଆମେ ଉତ୍ପାଦନ କରିଥାନ୍ତୁ, ଆମର ଇଚ୍ଛା ପୂରଣ ହୋଇପାରିଥାନ୍ତା, ସମସ୍ତ ଦ୍ରବ୍ୟ ଆମେ ଉତ୍ପାଦନ କରିପାରିଥାନ୍ତୁ, ଦ୍ରବ୍ୟ ସେବା। ମାତ୍ର ଏହା ହୁଏ ନାହିଁ। ଦେଖିବା ବିକଳ୍ପ ବ୍ୟବହାର ଓ ଚୟନ ସମସ୍ୟା। ସସୀମ ସମ୍ବଳର ଅନ୍ୟ ଏକ ଚାରିତ୍ରିକ ବୈଶିଷ୍ଟ୍ୟ ହେଲା ସେଗୁଡ଼ିକର ବିକଳ୍ପ ବ୍ୟବହାରକ୍ଷମ। ଆମ ପାଖରେ ଲିମିଟେଡ଼ ସମ୍ବଳ ରହିଛି, ସସୀମ ସମ୍ବଳ ରହିଛି। ତ ଏହାର ଗୋଟେ ଚାରିତ୍ରିକ ବୈଶିଷ୍ଟ୍ୟ କ'ଣ ରହୁଛି ନା ଏହାର ବିକଳ୍ପ ବ୍ୟବହାର କ୍ଷମ। କୌଣସି ଦ୍ରବ୍ୟର ଆମେ ବିକଳ୍ପ ବ୍ୟବହାର କରିଥାଉ। ଦେଖ, ଫଳରେ ଅର୍ଥନୈତିକ ସମସ୍ୟା ଆହୁରି ଉତ୍କଟ ଦେଖାଯାଇଥାଏ। ତ ଏଇ ଯେଉଁ ବିକଳ୍ପ ବ୍ୟବହାରକ୍ଷମ ରହିଛି ଦ୍ରବ୍ୟ ଗୁଡ଼ିକର, ତ ୟାର ଏଥିପାଇଁ କ'ଣ ରହିଛି ନା ଅର୍ଥନୈତିକ ସମସ୍ୟା ଆହୁରି ଉତ୍କଟ ହୋଇଯାଇଥାଏ। ଗୋଟିଏ ଭୂମି ରହିଛି, ସେଠି ଆମେ ଗହମ ଚାଷ କରିବା ନା ପନିପରିବା ଚାଷ କରିବା ନା ସେଠି ଆଳୁ ଚାଷ କରିବା, କି ସେ ଭୂମିଟିକୁ ଆମେ ଖେଳ ପଡ଼ିଆ ନିର୍ମାଣ କରିବା, ସେ ଭୂମିରେ ଖେଳ ପଡ଼ିଆ ପାଇଁ ବ୍ୟବହାର କରିବା ନା ବାସଗୃହ ସେଠି ନିର୍ମାଣ କରିପାରିବା, ଏଇଟା ହେଉଛି ଆମର ବିକଳ୍ପ ବ୍ୟବହାର। ଶ୍ରମିକ କୃଷି କ୍ଷେତ ବା କ୍ଷେତ୍ର ତିଆରି କରିବ ଗୋଟେ ଜମିକୁ, ସରି, କି କଳକାରଖାନା ତିଆରି କରିବ ବା ବ୍ୟବସାୟୀ ପ୍ରତିଷ୍ଠାନରେ ତାକୁ ଲଗାଇବ। ଆଉ ରହିଲା ଆମର ଗୋଟେ 10 ଟଙ୍କିଆ ନୋଟ୍ ଅଛି ଆମ ପାଖରେ, ସେଠି ଆମେ ଗୋଟେ ପେନ୍ କିଣିକି ଆମର ଇଚ୍ଛା ପୂରଣ କରିପାରିବା କିମ୍ବା ଗୋଟେ ସିନେମା ଟିକେଟ୍ ମଧ୍ୟ କିଣି ହେବ ସେଇ 10 ଟଙ୍କିଆ ନୋଟ୍ରେ। ସେହିପରି ଗୋଟିଏ ଜିନିଷ ଅଛି, ତା'ର ଆମେ ବିକଳ୍ପ ବ୍ୟବହାର କରିବା। 10 ଟଙ୍କିଆ ନୋଟ୍କୁ ଆମେ କଲମଟି କିଣିପାରିବା କିମ୍ବା ସେଇ ସେମ୍ 10 ଟଙ୍କିଆ ନୋଟ୍ରେ ଆମେ ସିନେମା ଟିକେଟ୍ କିଣିପାରିବା। ତ ଏଇଟା ହେଉଛି ଆମର ବିକଳ୍ପ ବ୍ୟବହାର। ଆଉ ଏ ବିକଳ୍ପ ବ୍ୟବହାର ପାଇଁ ଆମକୁ କ'ଣ ହେଇଥାଏ ନା ଚୟନ ସମସ୍ୟା, ଆମକୁ ବାଛିବା ପାଇଁ ସମସ୍ୟା ଉପୁଜିଥାଏ ଆମମାନଙ୍କ ମଧ୍ୟରେ। ଏହି ପରିପ୍ରେକ୍ଷୀରେ ଆମକୁ ମନୋନୟନ କରିବାକୁ ହେବ, ବାଛିବାକୁ ହେବ କି କେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ଅଭାବ ଏବଂ କେଉଁଟି ଆମର କମ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତି ଜରୁରୀ ଅଭାବକୁ ପ୍ରଥମେ ପରିତୃପ୍ତ କରାଯିବା ବେଳେ କମ୍ ବା ଅପେକ୍ଷାକୃତ କମ୍ ଜରୁରୀ ଅଭାବ ଗୁଡ଼ିକ ଭବିଷ୍ୟତ ପାଇଁ ସ୍ଥଗିତ ରଖାଯାଇଥାଏ କିମ୍ବା ସ୍ଥଳ ବିଶେଷରେ ବାତିଲ କରାଯାଇଥାଏ। ତ ଏଇ ଯେଉଁ ଆମର ବିକଳ୍ପ ବ୍ୟବହାର ରହିଛି ଆଉ ତାର ପାଇଁ ଆମର ଚୟନ ସମସ୍ୟା ଅଛି, ତ ଆମେ କିପରି ଚୟନ କରିଥାଉ ନା ଆମକୁ ଯେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭାବ ରହିଛି ଯେଉଁଟା ଆମ ପାଇଁ, ସେଇଟା ଆମେ ପ୍ରଥମେ ପରିତୃପ୍ତ କରିଥାଉ ବା ଆମ ସେଇ ଅଭାବକୁ ପୂରଣ କରିଥାଉ। ଆଉ ଯେଉଁଟା ଅପେକ୍ଷା କମ୍ ଜରୁରୀ ଅଭାବ ଅଛି, ତାକୁ ଆମେ ଭବିଷ୍ୟତ ପାଇଁ ସ୍ଥଗିତ ରଖିଦେଇଥାଉ କିମ୍ବା ଦରକାର ପଡ଼େ ତାକୁ ବାଦ ମଧ୍ୟ ଦେଇଥାଉ। ସେଥିପାଇଁ ରବିନ୍ସ ଅର୍ଥଶାସ୍ତ୍ରକୁ ଚୟନ ବିଜ୍ଞାନର ଆଖ୍ୟା ଦେଇଛନ୍ତି। ଅଣ୍ଡରଲାଇନ୍ କର। ରବିନ୍ସ କ'ଣ କହୁଛନ୍ତି? ଅର୍ଥଶାସ୍ତ୍ରକୁ ଚୟନ ବିଜ୍ଞାନ। ଅର୍ଥାତ୍ ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା ଅଛି, ଦୁଷ୍ପ୍ରାପ୍ୟତା ଓ ମନୋନୟନ। ଅଗ୍ରାଧିକାର ଭିତ୍ତିରେ ଅଭାବ ଚୟନ ଦ୍ୱାରା ସୀମିତ ସମ୍ବଳକୁ ସର୍ବାଧିକ ଉପଯୋଗିତା ଲାଭ କରିବା ହିଁ ଅର୍ଥଶାସ୍ତ୍ରର ପ୍ରଧାନ ସମସ୍ୟା। ତ ଅର୍ଥଶାସ୍ତ୍ର ଦେଖ, ଆମର ଦୁଇଟି ମୌଳିକ ସମସ୍ୟା ରହିଛି, ଗୋଟେ ଦୁଷ୍ପ୍ରାପ୍ୟତା ଓ ମନୋନୟନ। ତ ଯେଉଁ ଦୁଷ୍ପ୍ରାପ୍ୟତା ଓ ମନୋନୟନ ଅଧିକ ଅଗ୍ରାଧିକାର ଭିତ୍ତିରେ ଆମେ କ'ଣ କରିଥାଉ ନା ଅଭାବ ଚୟନ ଦ୍ୱାରା ସୀମିତ ସମ୍ବଳକୁ କିପରି କମ୍ ପଇସାରେ, କମ୍ ସମ୍ବଳରେ ଆମେ କିପରି ସର୍ବାଧିକ ଉପଯୋଗିତା ଲାଭ କରିବା, ଏଇଟା ହେଉଛି ଆମର ଅର୍ଥଶାସ୍ତ୍ରର ପ୍ରଧାନ ସମସ୍ୟା। ଏହି ସମସ୍ୟା ପୃଥିବୀର ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ ଦେଖାଦେଇଥାଏ। ପୁଞ୍ଜିବାଦୀ ବା ସମାଜବାଦୀ ଅର୍ଥ ବ୍ୟବସ୍ଥା ହେଉ ଅଥବା ମିଶ୍ରିତ ଅର୍ଥ ବ୍ୟବସ୍ଥା ହେଉ, ପ୍ରତ୍ୟେକ ରାଷ୍ଟ୍ର ସୀମିତ ସମ୍ବଳରୁ ସର୍ବାଧିକ ଅଭାବ ପରିତୃପ୍ତି ପାଇଁ ସବୁବେଳେ ଚେଷ୍ଟା ଚଳାଇଥାନ୍ତି।
ତ ଯେଉଁ ଏଇ ଆମର ସୀମିତ ସମ୍ବଳରେ କିପରି ସର୍ବାଧିକ ଉପଯୋଗିତା ପାଇପାରିବା, କିପରି ସର୍ବାଧିକ ଲାଭ ପାଇପାରିବା। ଆମକୁ ଲାଗେ କି ନାହିଁ, ଆମ ପାଖରେ ଗୋଟେ ଯାହା ସମ୍ବଳ ଅଛି, ସେଠି ଆମେ କିପରି ମାନେ ବେଶୀ ଲାଭ ପାଇପାରିବା, ବେଶୀ ଭଲ ଜିନିଷ ଆମର ହେଇପାରିବ, ତା ପ୍ରତିବଦଳରେ, ତାର ବଦଳରେ ଆମେ ଆଣିପାରିବା। ତ ଏଇ ଯେଉଁ ଏଇଟା ପୃଥିବୀର ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ ଦେଖା ଦେଇଥାଏ କି ସୀମିତ ସମ୍ବଳରୁ କିପରି ସର୍ବାଧିକ ସେମାନେ ଉପଯୋଗିତା ଲାଭ ପାଇପାରିବେ। ପୁଞ୍ଜିବାଦୀ ହେଉ କି ସମାଜବାଦୀ ଅର୍ଥ ବ୍ୟବସ୍ଥା ହେଉ କିମ୍ବା ମିଶ୍ରିତ ଅର୍ଥ ବ୍ୟବସ୍ଥା ହେଉ, ପ୍ରତ୍ୟେକ ରାଷ୍ଟ୍ର ତା'ର ସୀମିତ ସମ୍ବଳରୁ କିପରି ଅଧିକ ତା'ର ଅଭାବ ପରିପୂର୍ତ୍ତି କରିପାରିବ କିମ୍ବା ଅଧିକ ଉପଯୋଗିତା ପାଇପାରିବ, ସେଥିପାଇଁ ସବୁବେଳେ ଚେଷ୍ଟା ଚଳାଇଥାନ୍ତି। ଏଇସବୁ ହିଁ ହେଉଛି ଅର୍ଥନୀତିର ମୌଳିକ ସମସ୍ୟାବଳୀ। ତ ଏହାକୁ ହିଁ ଅର୍ଥନୀତିର ମୌଳିକ ସମସ୍ୟାବଳୀ ବୋଲି କୁହାଯାଉଛି ବା ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟାବଳୀ ବୋଲି କୁହାଯାଏ। ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ନିମ୍ନୋକ୍ତ ମୌଳିକ ସମସ୍ୟାବଳୀର ସମ୍ମୁଖୀନ ହୋଇଥାନ୍ତି। ଏଗୁଡ଼ିକୁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ ମଧ୍ୟ କୁହାଯାଏ। ତ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ନିମ୍ନୋକ୍ତ ମୌଳିକ ସମସ୍ୟାବଳୀର ଆମ ସମ୍ମୁଖୀନ ହୋଇଥାନ୍ତି। ଏଗୁଡ଼ିକୁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ କୁହାଯାଏ। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିନ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ବତେଇବ। Thank you.